ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଗୋଟିଏ ରାଶି ହେବେ ବହୁତ ମାଲାମାଲ। 100 ବର୍ଷ ପରେ ମାତା ଲକ୍ଷ୍ମୀ ତାଙ୍କ ଉପରେ ବର୍ଷିବାକୁ ଯାଉଛନ୍ତି। ଏହି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣ ଯାହା ବି କାର୍ଯ୍ୟ କରିବେ, ତାର ଦୁଇ ଗୁଣା କାମ ସଫଳ ହେବ। ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ବହୁତ ଅଧିକ ଧନ ଆସିବାର ଅଛି। ଆପଣଙ୍କର ସବୁ ସ୍ୱପ୍ନ ସାକାର ହେବ। ମା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିର ଲୋକମାନେ ଅବିଶ୍ୱସନୀୟ ସଫଳତା ହାସଲ କରିବେ। ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଏଭଳି ଶୁଭ ଦିନ ଆସିବ, ଯାହାକି ଆପଣ ସଂସାରର ସବୁ ଖୁସିକୁ ଆପଣେଇ ପାରିବେ। ଅଗଷ୍ଟର ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଅନେକ ଶୁଭଫଳ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆପଣ କୌଣସି ସଫଳ କାର୍ଯ୍ୟରେ ମଧ୍ୟ ଅନେକ ଖୁସି ମଧ୍ୟ ହୋଇପାରିବେ। ସେହି ରାଶିଟି ହେଉଛି ମୀନ ରାଶି। ଏହି ରାଶି ଯାହାର ବି ହେଉଥାଉ ନା କାହିଁକି, ଏହି ରାଶିର ଲୋକମାନଙ୍କର ସମୟଟି ବହୁତ ଭଲରେ ରହିବ ଆଉ ସବୁ ବାଧାବିଘ୍ନ ଦୂରେଇ ଯିବ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଲାଗି ରହୁ ଆଉ ଏଇଭଳି ମା ଲକ୍ଷ୍ମୀ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ କରନ୍ତୁ, ତେବେ ଆପଣ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।